କେନ୍ଦୁପଦରରେ ସୁଆର ବ୍ରଦର୍ସ ଫିଲିଂ ଷ୍ଟେସନ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦରଠାରେ ଆଜି ସୁଆର ବ୍ରଦର୍ସ ଫିଲିଂ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଯୋଗଦେଇ ଏହି ଫିଲିଂ ଷ୍ଟେସନ ଯେପରି ଅଞ୍ଚଳବାସୀଙ୍କୁ ଉତ୍ତମ ସେବା ଯୋଗାଇବ, ସେ ଉପରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଥିଲେ। ଏହି ଅବସରରେ ଫିଲିଂ ଷ୍ଟେସନରେ ଗାଡ଼ିରେ ଟାଙ୍କି ଭର୍ତ୍ତି ତେଲ ପକାଇଲେ ଫିଲିଂ ଷ୍ଟେସନ ତରଫରୁ ଗ୍ରାହକଙ୍କୁ ଉପହାର ଦିଆଯିବ ବୋଲି ଫିଲିଂ ଷ୍ଟେସନ ମାଲିକ ଜିତେନ୍ଦ୍ର ସୁଆର ପ୍ରମୁଖ ଯୋଗଦେଇ। ବେଲଗାଁଠାରୁ ସନ୍ତୋଷ କୁମାର ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।